ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସାଂସ୍କୃତିକ ମଝିରେ ସ୍ୱଳ୍ପ ସମୟ ପାଇଁ ସଭା କାର୍ଯ୍ୟ ଆରମ୍ଭ କରାଯିବ। ମଞ୍ଚକୁ ଆସିବା ପାଇଁ। ଠିକ ଅଛି।
ସାଗର ନମସ୍ତେ ନମସ୍ତେ ଲକ୍ଷ୍ମୀ କୃପା କର ଦୟା ବଳେ ଦରିଦ୍ର ଜନର ହୁଅଇ ଅଧରବିତ ତୁହି କୁବେର।
କରୁଛି ବାର ପରା ମୋର ଘନଶ୍ୟାମ, ତୋ ଚରିତ କିଞ୍ଚିତ ମୁଁ କରିବି ରଚନ। ଗାନ ଦିନେ ତ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମ ପ୍ରବେଶିଲେ ଯାଇ। ସେହି ଗ୍ରାମ ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ତହିଁ ପୁରବାସୀଙ୍କର। ପ୍ରତି ଘର ଗମରେ ଲିପା ପୋଛା ହୋଇ ଲକ୍ଷ୍ମୀ ପଦ୍ମ ଚିତା, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧିଲା ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣ ଠାରୁ ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବସି ଫୁଳ।
ମା ଲକ୍ଷ୍ମୀଙ୍କ ପୁରାଣ ପାଠ ସରିଯାଇଛି।
ମୁହଁ ଯେମିତି ଦେଖାଯିବ।
ଟିକେ ଅନ୍ଧାର ହଉଛି, ଲାଇଟ୍ ପକେଇ ନାହାନ୍ତି।
ଲାଇଟ୍ ପକେଇ ନାହାନ୍ତି।
ଟିକେ ଝୁଲାନ୍ତୁ ଟିକେ।
ବଡ଼ ଟିକେ ଜୋର ଝୁଲାନ୍ତୁ, ପଡ଼ିବନି।
ତୁ ପଡ଼ିବୁନି, ତୁ ହସୁନୁ।
ନା, ହସୁନୁ।
ଲୋକ ତତେ ହଲଉଛନ୍ତି, ତୋ ଭାଗ୍ୟ।
ଲାଇଟ୍ ତମର ଅଛି, ମାରୁନ ଟିକେ।
ଆଉ ତମ ଲାଇଟ୍ ଅଛି, ମାନ ଆଉ କଣ? ତମର ସେ ଲାଇଟ୍ କାମ ଦଉଛି?
ସରପଞ୍ଚ ଆଣିବାନି, ସରପଞ୍ଚ ଆଣିବାନି, ସରପଞ୍ଚ ଆମେ ଆଣିବୁନି।
ଯିଏ ସରପଞ୍ଚ, କାରଣ ସରପଞ୍ଚ।
ପିଠା ଯୋଜନା ବନ୍ଦ ହେଇଗଲା। ବଡ଼ ଆଉ ଥରେ ଗୋଟେ ନିଅନ୍ତୁ, ଆଉ ଥରେ ଗୋଟେ ନିଅନ୍ତୁ, ଆଉ ଥରେ ନିଅନ୍ତୁ। ମା ପଛ ପଡ଼, ମା ପଛ ପଡ଼। ଅମଲ ପାଇବା, ପାନ ଖାଇଲେ, ପାନ ଖୁଆଇଲେ।
ଆଜି ଓଡ଼ିଶାର ମହାନ ପର୍ବ ରଜ ମହୋତ୍ସବ ଆଜି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୁଳହୁଳି ହୁଳହୁଳି।
ସମସ୍ତେ ମା ମାନେ ହୁଳହୁଳି ଦିଅନ୍ତୁ। ଭାଇମାନଙ୍କୁ ଅନୁରୋଧ କରିବି କରତାଳି ଦେଇ ସ୍ୱାଗତ ଜଣାନ୍ତୁ।
ଟିକେ ଖାଲି।
ସେ ସଭା ପରିଚାଳନା
ପ୍ରଣାମ ଜଣାଉଛି। ଆମର ରଜ ଉତ୍ସବ ପଳସୁଦାରେ ଯେଉଁ ପାଳନ କରାଯାଇଛି, ସେଥିରେ ଗ୍ରାମର ତା ସହିତ ଆମର ଯିଏ ମୁରବୀ, ଆମ ପଞ୍ଚାୟତର ମୁରବୀ, ଆମର।
ନିଆଳି ଅଛନ୍ତି, ତାଙ୍କୁ ମୁଁ ଆମର କମିଟି ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ମା ମାନଙ୍କୁ।
ତାଳି ଦିଅ। ଆରେ ତାଳି ଦଉନ।
ଯାଅ ମା।
ତାପରେ ଆମେ ସବୁଦିନ 3 ଦିନ ହେଲା ଯୋଉ ଯେହେତୁ ପଳସୁଦା ଶେଷ ଦିନ।
ମୋହନ, ଏଇଠି ହସୁନ।
ଝିଅ ଟିକେ ବୁଲିଗଲେ ବେଳୁ ଆଉ ଟିକେ କରୁ ପଳେଇ।
ହଁ।
ପୁରା କରୁ ପଳେଇ।
ଝିଅ, ଦେ ଫୁଲ ତୋଡ଼ା ଦେ।
ଫୁଲ ତୋଡ଼ା ଦିଅ।
ମୋହନ, ଏଇଠି ହସ।
ପଳେଇ ଆସ। ସେଇ ଯାଇ ଠିଆ ହୁଅ, ଠିଆ ହଉନ କରୁ।
ହଁ, ଆରେ ହସୁନ।
କରତାଳି ଦିଅନ୍ତୁ। ସରପଞ୍ଚ ତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ଅବିନାଶ ପ୍ରଧାନ, ତାଙ୍କ ପରିଡ଼ା ନମିନୀ ପ୍ରତିନିଧି
ବାପା ଆଡ଼େ ନମସ୍କାର।
ସବୁ ପରେ ଏ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ମଞ୍ଚ ଉପରକୁ ଆସିବା ପାଇଁ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ମହୋଦୟ, ସରପଞ୍ଚ କେରଙ୍ଗ।
ମଣ୍ଡିତ କରିଛନ୍ତି, ବରେଣ୍ୟ ମଣ୍ଡିତ କରିଛନ୍ତି। ଆଜି ଆମର ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମର ନା ଆମକୁ ଅତିମାତ୍ରାରେ ସହଯୋଗ କରିଛନ୍ତି। ବର୍ତ୍ତମାନ ଏହି ଉତ୍ସବରେ, ଏହି ରଜ ତାଙ୍କର କାର୍ଯ୍ୟଦକ୍ଷତା ବେଶ ଅତୁଳନୀୟ। ଆଜି
ଦିଦିର ସ୍ୱାଦ ହେଇନି ମହାପାତ୍ର, ଆମେ ବାଉଳା ହେଇଗଲେ କିଏ ନବ?
ତାପରେ ଏ ଅନୁଷ୍ଠାନ କିଛି ମା ଆମର ଅଛନ୍ତି, ତାଙ୍କୁ ଶ୍ରୀମତୀ ସ୍ମିତି କାର୍ଯ୍ୟକ୍ରମକୁ, ଏ ମହୋତ୍ସବକୁ, ଏ ଉତ୍ସବକୁ ପ୍ରସ୍ଫୁଟିତ କରିଛନ୍ତି ଶ୍ରୀମତୀ ସୁଜାତା ଭୋଇ, ଶ୍ରୀମତୀ ନମିତା ଦାସ, ଯିଏକି ବର୍ତ୍ତମାନ ଆମ ପାଖରେ ଠିଆ ହେଇଛନ୍ତି ଏବଂ ଫୁଲତୋଡ଼ା ଦଉଛନ୍ତି, ଯିଏ ଦିନ ରାତି ଏକ କରିକି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଶ୍ରୀମତୀ ରଶ୍ମିତା ବିଶ୍ୱାଳ, ଶ୍ରୀମତୀ ସୁଚିତ୍ରା ବେହେରା। ବର୍ତ୍ତମାନ ଆମର ଯାହାଙ୍କ ଯୋଗୁଁ ଏ କାର୍ଯ୍ୟକ୍ରମ ଜଣଙ୍କୁ ମୁଁ ଆଜି ଅତିଥିମାନଙ୍କ ଦ୍ୱାରା ସମସ୍ତ
ଟିକେ ମଝି ପଳା। ମୋହନ ଭାଇ ଆସ ଭାଇ।
ମଣ୍ଡିତ ହେବାକୁ ଯାଉଛି ଏଇ ଗାଁର ବୋହୂ। କେତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏ ଦି ଜଣ, ଖରାରେ କେତେ ବୁଲି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆପଣମାନେ ଟିକେ କରତାଳି ଦେଇ ଉତ୍ସାହିତ କରିବେ। ଇଏ କହିଥିଲେ ସାଧାରଣ ବୋହୂଟିଏ, ତୁମେ ତ ବୋହୂ ମଧ୍ୟରେ ସାର, ତୁମ ଲାଗି ଆଜି ଏଇ ପଳସୁଦା ଖେଳ ପଡ଼ିଆରେ ଫୁଟେ ହସର ସମ୍ଭାର।
ସେ ଆମକୁ ଅନେକ ସହଯୋଗ କରୁଛନ୍ତି ଏ କାର୍ଯ୍ୟକ୍ରମ କରିବା। ଦୟାକରି ସମସ୍ତେ ରୁହନ୍ତୁ ଧୈର୍ଯ୍ୟର ସହ ଏବଂ ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ସମସ୍ତେ ପ୍ରସାଦ ସେବନ କରି ଯିବେ। ସଭାର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି।
ରଜ ଉତ୍ସବ ମା ମାନଙ୍କର ଉତ୍ସବ। ସେଥି ଆମର ପ୍ରଫୁଲ୍ଲ କୁମାର ଦୀକ୍ଷିତ ଖୁବ କମ ସମୟରେ ତାଙ୍କର
ପର୍ବ ରଜ ମହୋତ୍ସବ ପଳସୁଦା ଗ୍ରାମରେ ଅନୁଷ୍ଠିତ ହେବାକୁ କରି ୟାକୁ ଆଗକୁ ବଢ଼େଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଗହଣରେ ଏମ୍ ପ୍ରମୋଦ କୁମାର ମଲ୍ଲିକ ଚେୟାରମ୍ୟାନ୍, ବାକି ନମିନି ସରପଞ୍ଚ ଉପସ୍ଥିତ ଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲା, ଝିଅ ପିଲାଙ୍କର, ମା ମାନଙ୍କର ପର୍ବ। ତେଣୁ ପଳସୁଧା ଗ୍ରାମରେ ଏହା ଅନୁଷ୍ଠିତ ହେବାରୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ବଢ଼ିପାରିବ, ସେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ତାପରେ ଆମେ ପାଖ ପଞ୍ଚାୟତର ସରପଞ୍ଚ, ପୋସ୍ତଳ ପଞ୍ଚାୟତର ସରପଞ୍ଚ, ଯିଏକି ଏ ଗ୍ରାମର ଝିଅ, ସଂକ୍ଷିପ୍ତରେ ଭାଷଣ ଦେବା ପାଇଁ
ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ମୋର ପ୍ରଣାମ। ଏଠି ଉପସ୍ଥିତ ଥିବା ମୋର ଗୁରୁଜନ ମାନେ, ଯେଉଁ କାର୍ଯ୍ୟକ୍ରମଟି ଆମର ଯେଉଁ ପଳସୁଧା ଗ୍ରାମରେ ରଜ ମହୋତ୍ସବ ପାଳନ କରିବା ପାଇଁ ଆମର ଯେଉଁ ଭାଇମାନେ ଆଉ ମାମାନେ ପ୍ରୟାସ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେଉଁଟାକୁ ଏତେ ସୁନ୍ଦର ମାତ୍ରାରେ ସେମାନେ ପରିବେଷଣ କରିଛନ୍ତି ଆଉ ଏଠି ଏତେ ମା ମାନେ ଉପସ୍ଥିତ ଅଛନ୍ତି ଯେ ମୁଁ ଆଉ ଆପଣମାନଙ୍କୁ କ'ଣ କହିବି ସେବା ମାନେ ମୁଁ ନିଜେ ବି ଜାଣିପାରୁନି। ଆଉ ବହୁତ ମୋତେ ଖୁସି ଲାଗୁଛି ଆପଣମାନେ ଏଠି ଯୋଗ ଦେଇକି ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ଇଏ କରୁଛନ୍ତି। ଆଉ ମୁଁ ଏତିକି କହିକି ଧନ୍ୟବାଦ ଜଣାଉଛି, ରଖୁଛି।
ତାଙ୍କର ଅଭିଭାଷଣ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଓ ମା ମାନଙ୍କୁ ମୋର ନମସ୍କାର। ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ମୋର ନମସ୍କାର। ଆମର ପ୍ରିୟ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ନମସ୍କାର ଜଣାଉଛି। ଆଜି ଶେଷ ରଜ। ଆମେ କାଲି ବି ମୁଁ ଆସିଥିଲି, ଆଜି ବି ଆସିଛି। ଯେହେତୁ ପଳସୁଧା ଗ୍ରାମ ଖେଳ ପଡ଼ିଆଠାରେ ଏ ଉତ୍ସବଟି ଉତ୍ସାହିତ ହେଉଛି, ଯେହେତୁ ଆଗକୁ ସେମିତି ବଢ଼ିଥିବ, ଏମିତି ଆସନ୍ତା ବରଷ ଯେମିତି ଆହୁରି ଧୁମଧାମରେ ହେଉଥିବ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବହୁତ ଜୋରଦାର ବି ଆଗକୁ ଆରମ୍ଭ ହେବ। ଆମେ ଏମିତି ସମସ୍ତେ ଏକତା ଥିବା, ଯେହେତୁ ଆମେ ପୁଣି ଆର ବର୍ଷକୁ ଆମେ ବହୁତ ଧୁମଧାମ ପାଳନ କରିବା। ଏତିକି କହି ରଖୁଛି। ନମସ୍କାର।
ଏ ପଞ୍ଚାୟତ ବା ଏରଚ ଗ୍ରାମର ବୋହୂ, ଯିଏକି ଆମର 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ, ତାକୁ ମଧ୍ୟ ଆମେ 2 ଦିନ ଧରିକି ଦେଖି ଆସୁଛେ। ଆଜି ମଧ୍ୟ ତାଙ୍କ ମୁଖରୁ କିଛି ଶୁଣିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ। ମୋର ଆଜି ଏଇ ରଜର ଶେଷ ରଜର ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ପୂର୍ବତନ ବିଧାୟକ ମହୋଦୟ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମର ନିଆଳି ବ୍ଲକର ସଭାପତି ଅଛନ୍ତି ଅତୁଲ୍ୟ ଭାଇ, ଆମର ଚେୟାରମ୍ୟାନ୍ ଉମେଶ ଭାଇ ଅଛନ୍ତି, ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ ଅଛନ୍ତି 9 ନମ୍ବର ଜୋନ୍ କୃଷ୍ଣନାରାୟଣ ବେହେରା ଏବଂ ସରପଞ୍ଚ ମ୍ୟାଡ଼ାମ ଆମର ଅଛନ୍ତି ସସ୍ମିତା ଶାସନୀ ଏବଂ ଆମର ଭାଇନା ପଳସୁଧା ଗ୍ରାମର ଦୀକ୍ଷିତ ଭାଇନା, ମୋର ମନେ ପଡୁନି ତାଙ୍କ ନାଁଟା। ସମସ୍ତଙ୍କୁ ମୋର ପ୍ରଣାମ। ଆଗରେ ମୋର ମା ମାନେ, ଗୁରୁଜନ ମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମୋର ପିଲାମାନେ ଯେଉଁ ବର୍ଷ କେମିତି ଏଇ ଯେଉଁ ରଜଟି ସେ କେମିତି ଆହୁରି ଅଧିକରୁ ଅଧିକ, ମୁଁ ତ କାଲି କହିଥିଲି, ପରଦିନ କହିଥିଲି, ଯାହା ହଉ ଆମର ଏଇ ଯେଉଁ ସଭାଟି ଏତେ ପରିମାଣରେ ଆମର ସକ୍ସେସ୍ ହେଲା। ଆମେ 4 ଦିନର 5 ଦିନ ଭିତରେ ଏ ଆୟୋଜନ କରାଯାଇଛି। ସମସ୍ତଙ୍କର ସହଯୋଗ ବହୁତ ମିଳିଲା। ଆମେ ଆଗରୁ କରିଥିଲେ ଆହୁରି ବଡ଼ ଆକାରରେ ଭଲ ରୂପେ କରିପାରିଥାନ୍ତେ। ସମସ୍ତେ ମା ମାନେ, ମୋର ଭଉଣୀମାନେ ସମସ୍ତେ ତ ଜାଣିଛନ୍ତି ଏ ପ୍ରୋଗ୍ରାମ କେମିତି କରାଗଲା 4 ଦିନ ଭିତରେ। ସମସ୍ତଙ୍କୁ ମୋର ଧନ୍ୟବାଦ, ଯେହେତୁ ସମସ୍ତେ ଏତେ ସଂଖ୍ୟାରେ ଆସି ଯୋଗ ଦେଇ ଏଇ ଯେଉଁ ଗାଁ 3 ଦିନ ହେଲାଣି ଏଇ ଯେଉଁ ପଳସୁଧା ଗ୍ରାମଟି ଆଜି ଏରଞ୍ଚ ପଞ୍ଚାୟତରେ ଏଠି ହସୁଛି। କାଲି ଏତେବେଳକୁ ଏଠି କେହି ନଥିବେ, କିନ୍ତୁ ଏଇ ଯେଉଁ 3 ଦିନ ହେଲାଣି ମୋର କୁନି କୁନି ପିଲାମାନେ, ମା ମାନେ ସବୁ ଉପଭୋଗ କଲେଣି। 3 ଦିନ ହେଲାଣି ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଗାଁର ଯେଉଁ ପ୍ରତିଭା ମାନେ ରହିଛନ୍ତି, ଆଜି ଏଇ ମଞ୍ଚ ଉପରେ ସବୁ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ଯେଉଁ କଳା ପରିବେଷଣ କରୁଛନ୍ତି, ମୋର ମା ମାନେ ଭଉଣୀମାନେ କେତେ ଖୁସି ହେଉଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ଆମେ ମୁଁ କହିଥିଲି ସମସ୍ତେ ସହଯୋଗ କରିକି, ସମସ୍ତେ ଏକ ମନ କରିକି ଯେମିତି ଆସନ୍ତା ବର୍ଷ ଆମେ ମାସେ 2 ମାସ ଆଗରୁ ଚେଷ୍ଟା କରିକି ଏ ପ୍ରୋଗ୍ରାମଟିକୁ ଆହୁରି ଆମେ ଏ ଅନୁଷ୍ଠାନକୁ ଆହୁରି ବଡ଼ କରିବା। ଦୋକାନ ବଜାର ସବୁ ପକେଇଲେ ଆହୁରି ଆମର ଟିକେ ବଡ଼ ଆକାରରେ ଟିକେ ଗାଡ଼ି ବୁଲାବୁଲି କରି ସମସ୍ତେ ଜାଣିଲେ। ତଥାପି ସମସ୍ତେ ଜାଣିନାହାନ୍ତି, ସମସ୍ତେ ଜାଣିଲେ ଆହୁରି ଅଧିକରୁ ଅଧିକ ଆହୁରି ଆମର ଲୋକ ହେବେ, ଆମର ସମସ୍ତେ ଜାଣିବେ ଏରଞ୍ଚ ପଞ୍ଚାୟତ ଏ ଦ୍ୱୀପାଞ୍ଚଳରେ କରାହେଉଛି ବୋଲି। ମୁଁ ବହୁତ ଖୁସି, ସମସ୍ତଙ୍କୁ ମୋର ଧନ୍ୟବାଦ। ପ୍ରଭୁ ମହାବୀର ଏଠି ଅଛନ୍ତି, ପ୍ରଭୁ ଲକ୍ଷ୍ମୀ ନୃସିଂହ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ରହୁ। ଏଇ ପଳସୁଧା ପଡ଼ିଆରେ ଗତ ବର୍ଷ, ଆସନ୍ତା ବର୍ଷ ଆମର ଆହୁରି ବଡ଼ ଆକାରରେ ଏଇ ରଜ ମହୋତ୍ସବ ଆମେ ପାଳନ କରିବା। ଧନ୍ୟବାଦ।
ଆମେ ପାଇଛେ ଅତୁଲ୍ୟ କୁମାର ଜେନା ମହୋଦୟ, ତାକୁ ମଧ୍ୟ ଏ ସଭାରେ କିଛି ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛୁ।
ପଳସୁଧା ଏରଞ୍ଚ ଗ୍ରାମ ପଞ୍ଚାୟତର ପଳସୁଧା ଗ୍ରାମର ପଡ଼ିଆରେ ଆଜି ଏ ରଜ ମହୋତ୍ସବ ପାଳନ କରାଯାଉଛି। ଆଜି ଏହି ମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି ମୋର ନେତା, ପୂର୍ବତନ ବିଧାୟକ, ଏ ମାଟିର ଗର୍ବ, ଏ ଅଞ୍ଚଳର ପୁଅ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ ଅଛନ୍ତି। ନିଆଳି ବ୍ଲକ ଚେୟାରମ୍ୟାନ ଏଠି ଆଜି ଅଧ୍ୟକ୍ଷତା କରୁଛନ୍ତି ବନ୍ଧୁ ଉମେଶ ବେହେରା ମହୋଦୟ ଏବଂ 21 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା